ଚାଲିଛି, ରୋଷଣୀ ବି ଚାଲିଛି ଏବଂ ଧୁମଧାମରେ ମେଲୋଡ଼ିର ଆୟୋଜନ ବି ହେଉଛି। ଦେଖିଲେ ଲାଗୁଛି ସତେ ଯେମିତି କୌଣସି ବ୍ୟକ୍ତିଙ୍କର ଏହା ବରଯାତ୍ରୀ, କିନ୍ତୁ ଏଠି ଦେବଦେବ ମହାଦେବ ବରଯାତ୍ରୀରେ ବାହାରିଛନ୍ତି ଏବଂ ମା ପାର୍ବତୀଙ୍କୁ ବିବାହ କରିବେ। ପଶ୍ଚିମ ଓଡ଼ିଶାର ନିଆରା ପରମ୍ପରା ହେଉଛି ଶୀତଳ ଷଷ୍ଠୀ। ଆପଣଙ୍କୁ ପ୍ରଥମେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, କେମିତି ଦେବଦେବ ମହାଦେବ ଆସୀନ ହୋଇଛନ୍ତି ଏବଂ ତାଙ୍କୁ ପାଛୋଟି ନେଉଛନ୍ତି ବଲାଙ୍ଗୀର ସହରର ଶହ ଶହ ଜନତା। ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି, ଧୁମଧାମରେ ନାଚ ଗୀତ ମଧ୍ୟ ହେଉଛି ଏବଂ ଏହାରି ଭିତରେ ପ୍ରଭୁଙ୍କର ବରଯାତ୍ରୀ କାର୍ଯ୍ୟକ୍ରମ ଚାଲିଛି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଶୀତଳ ଷଷ୍ଠୀ ପରମ୍ପରା ବଲାଙ୍ଗୀର ସହର ପାଇଁ କେମିତି ଦେଖନ୍ତି?
ବହୁତ ବଢ଼ିଆ ଲାଗୁଛେ। ଆମେ ଏଇଟା ଆମର 24 ବର୍ଷ ହେଲା ଏଇଟା। ମୁଇଁ ଆମର କଂସାରୀ ପଡ଼ାର ସମସ୍ତଙ୍କୁ ଧନ୍ୟବାଦ ଦେମି। ଆମେ ସମସ୍ତେ ମିଶିକିରି କାମ କରୁଛୁ ହେଲା। ଆଗାମୀ ଦିନେ 25 ବର୍ଷ ହେବା ଆମର ଶୀତଳ ଷଷ୍ଠୀ। ମୁଇଁ ଟୋଟାଲ କଂସାରୀ ପରିବାରଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ ଆମେ, ଆମର ସାଙ୍ଗ ସାଥୀ, ଭାଇ ଭଉଣୀ ସମସ୍ତଙ୍କୁ।
ଆଜ୍ଞା, ଶୀତଳ ଷଷ୍ଠୀରେ ପରମ୍ପରା ଲାଗୁଛି ଯେମିତି ସତେ ଯେମିତି କୌଣସି ବରଯାତ୍ରୀ ଚାଲିଛି କି ଗୋଟେ ଦେବଦେବ ମହାଦେବଙ୍କର ବରଯାତ୍ରୀ, କେମିତି ଆୟୋଜନ କରନ୍ତି?
ଏଇଟା ଆମେ ବରଯାତ୍ରୀ ପାର୍ଟି, ରାଧାରାଣୀ ପଡ଼ା ଆମ ଝିଅ ପାର୍ଟି। ଆମେ ଏବେ 25 ବର୍ଷରେ ଏଇଟା ବରାତ ବାହାରିଛୁ। ଯେମିତି ସାଧାରଣ ବାହାଘର ହୁଏ, ସେମିତି ବାହାଘର ଆମ ମନା ହୁଏ।
ସାଧାରଣ ବାହାଘର ଯେମିତି ହୋଇଥାଏ, ଠିକ୍ ସେଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଦେବଦେବ ମହାଦେବଙ୍କର ବାହାଘର ଏବଂ ରୋଷଣୀ କାର୍ଯ୍ୟକ୍ରମ ଚାଲିଛି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ଶୀତଳ ଷଷ୍ଠୀରେ ଯେତେବେଳେ ମହାଦେବ ଯିବେ ଏବଂ ମା ପାର୍ବତୀଙ୍କୁ ବିବାହ କରିବେ, ଇଏ ପ୍ରାୟ 3 ଦିନର ଗୋଟେ କାର୍ଯ୍ୟକ୍ରମ ରହିଥାଏ ଏବଂ ତାକୁ ନେଇ ସମ୍ବଲପୁରରେ ଯେମିତି ଉତ୍ସାହ, ବଲାଙ୍ଗୀର ସହରରେ ମଧ୍ୟ ସେମିତି ଉତ୍ସାହ ଦେଖିବାକୁ ମିଳିଥାଏ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହିତ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।